32 ଘଣ୍ଟା ଧରି ପୁଣେ ମୁମ୍ବାଇ ଏକ୍ସପ୍ରେସୱେ ଜାମ୍, ଫସି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଲମ୍ବା ଧାଡ଼ି। ଟ୍ରାଫିକ୍ରୁ ବର୍ତ୍ତିବା ପାଇଁ ହେଲିକପ୍ଟର ସହାୟତା ନେଇଛନ୍ତି ବିଶିଷ୍ଟ ଶିଳ୍ପପତି। ମଙ୍ଗଳବାର ଅପରାହ୍ନରେ ପାଖାପାଖି 4.45ରେ ଆଦୋଶୀ ଟନେଲ ନିକଟରେ ପ୍ରୋପିଲିନ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବାରୁ ଏଭଳି ସ୍ଥିତି ଉପୁଜିଛି। ଗ୍ୟାସ୍ ଟ୍ୟାଙ୍କରକୁ ହଟାଯାଇଥିଲେ ମଧ୍ୟ ଟ୍ରାଫିକ୍ ଜାମ୍ ଲାଗି ରହିଛି। ସୁରକ୍ଷା ଚିନ୍ତା ଯୋଗୁଁ ମୁମ୍ବାଇ ଏବଂ ପୁଣେ ଉଭୟ ଦିଗରେ କିଛି ଘଣ୍ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା, ଯାହାଦ୍ୱାରା କିଲୋମିଟର କିଲୋମିଟର ବ୍ୟାପୀ ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା। ଯାତ୍ରୀମାନେ ସମ୍ପୂର୍ଣ୍ଣ ରାତି ଓ ବୁଧବାର ଅଧିକାଂଶ ସମୟ ଅସହାୟ ହୋଇ ରହିଥିଲେ। ବୁଧବାର ରାତି ପାଖାପାଖି 10ଟା 30ରେ କ୍ଷତିଗ୍ରସ୍ତ ଟ୍ୟାଙ୍କରରୁ ଗ୍ୟାସ୍ ନୂଆ ଟ୍ୟାଙ୍କରକୁ ସ୍ଥାନାନ୍ତର ସମ୍ପୂର୍ଣ୍ଣ ହୋଇଥିଲା ବୋଲି ହାଇୱେ ପୋଲିସ କହିଛନ୍ତି। ମଧ୍ୟରାତ୍ରିରେ କ୍ରେନ୍ ଦ୍ୱାରା କ୍ଷତିଗ୍ରସ୍ତ ଯାନ ହଟାଇବା ପରେ ମୁମ୍ବାଇ ମୁହଁ କରିଦେଇ ବାଟ ବୁଧବାର ରାତି 1ଟା ପରେ ଖୋଲାଯାଇଛି। ଅଟକିଥିବା ଯାତ୍ରୀଙ୍କ ମଧ୍ୟରେ ଶିଶୁ, ବୟସ୍କ ନାଗରିକ ଏବଂ ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବା ରୋଗୀମାନେ ମଧ୍ୟ ମହଜୁଦ ଥିଲେ। 8 ଘଣ୍ଟା ଅଟକି ରହିବା ପରେ ଶିଳ୍ପପତି ଡକ୍ଟର ସୁଧୀର ମେହେରା ହେଲିକପ୍ଟର ନେଇ ମୁମ୍ବାଇ ପୁଣେ ଏକ୍ସପ୍ରେସୱେ ଟ୍ରାଫିକ୍ ଜାମ୍ରୁ ରକ୍ଷା ପାଇଛନ୍ତି। ଏ ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ସ୍ଥିତି ଅସମ୍ଭାଳ ରହିଛି, କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍। 32 ଘଣ୍ଟା ଧରି ପୁଣେ ମୁମ୍ବାଇ ଏକ୍ସପ୍ରେସୱେ ଜାମ୍ ରହିଥିଲା। ଟ୍ରାଫିକ୍ ସମସ୍ୟା କେମିତି ଲୋକ କଲବଲ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଫସି ରହିଛନ୍ତି। ବୟସ୍କ ବ୍ୟକ୍ତି, ଛୋଟ ଶିଶୁ, ମହିଳା ସମସ୍ତେ ଟ୍ରାଫିକ୍ ଜାମ୍ରେ କଲବଲ ହୋଇଛନ୍ତି। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ଆଦୋଶୀ ଟନେଲ ନିକଟରେ ପ୍ରୋପିଲିନ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବାରୁ ଏଭଳି ସ୍ଥିତି ଉପୁଜିଥିବା ନେଇ କୁହାଯାଉଛି। ଏସବୁ ଭିତରେ ଗ୍ୟାସ୍ ଟ୍ୟାଙ୍କରକୁ ହଟାଯାଇଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। କେଉଁଭଳି ଭାବରେ ମଙ୍ଗଳବାର ଅପରାହ୍ନ ପାଖାପାଖି 4ଟା 45ରୁ ଏପର୍ଯ୍ୟନ୍ତ ମଧ୍ୟ ଲୋକ ଫସି ରହିଛନ୍ତି ଏବଂ ଲୋକମାନଙ୍କୁ କେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ଭିତରେ ସେମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ରାତି 1ଟା ପରେ ଟ୍ୟାଙ୍କରକୁ ସମ୍ପୂର୍ଣ୍ଣ ଭାବରେ ହଟାଯାଇଥିଲା। ଅଟକିଥିବା ଯାତ୍ରୀଙ୍କ ଭିତରେ ଶିଶୁ, ବୟସ୍କ ଏବଂ ନାଗରିକମାନେ, ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ମଧ୍ୟ ଫସି ରହିଛନ୍ତି। 8 ଘଣ୍ଟା ଅଟକି ରହିବା ପରେ ଶିଳ୍ପପତି ହେଲିକପ୍ଟର ସହାୟତା ନେଇଛନ୍ତି। ଅନେକ ବ୍ୟକ୍ତି ଯେଉଁମାନେ ଚିକିତ୍ସା ପାଇଁ ଯାଉଥିଲେ ମୁମ୍ବାଇ, ସେମାନେ ମଧ୍ୟ ଏଥିରେ ଫସି ରହିଥିଲେ। ସୁଧୀର ମେହେରା ହେଲିକପ୍ଟର ଦ୍ୱାରା ଟ୍ରାଫିକ୍ ଜାମ୍ରୁ ନିଜକୁ ରକ୍ଷା କରିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ସେ ସେୟାର କରିଛନ୍ତି। ଯାହା କୁହାଯାଉଛି, ଲମ୍ବା ଟ୍ରାଫିକ୍ ଜାମ୍ର ଏରିଆଲ ଫୁଟେଜ ସେୟାର କରି ଭିତ୍ତିଭୂମି ଉନ୍ନତି ପାଇଁ ଦାବି ମଧ୍ୟ କରିଛନ୍ତି। ଏକ୍ସପ୍ରେସ କରିଡରରେ ଜରୁରୀକାଳୀନ ଏକ୍ଜିଟ୍ ଏବଂ ହେଲିପ୍ୟାଡ୍ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଇଏ ହେଉଛି ସେ ଭିଜୁଆଲ ଯାହା ଆକାଶ ମାର୍ଗରୁ ନିଆଯାଇଛି, କେମିତି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଲୋକ ରାତିରେ ଏ ରାସ୍ତା ଉପରେ ରହିଛନ୍ତି, ସକାଳ ପର୍ଯ୍ୟନ୍ତ ମଧ୍ୟ ଏ ରାସ୍ତା ଉପରେ ରହିଛନ୍ତି। ଏକ୍ସପ୍ରେସ କରିଡରରେ ଜରୁରୀକାଳୀନ ଏକ୍ଜିଟ୍, ହେଲିପ୍ୟାଡ୍ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।